ନାଟକଟି ହେଇଛି ଆମର ଜଗନ୍ନାଥଙ୍କୁ କିଭଳି ଭାବରେ ମଣିଷମାନେ ଲୋଭାଗ୍ରସ୍ତ ହୋଇ ମିସୟୁଜ୍ କରୁଛନ୍ତି, ତାରି ଉପରେ ହେଇଛି। ଯେହେତୁ ହିନ୍ଦୁ ମୁସଲିମ ରହିଛି, ସେମାନଙ୍କ ଭିତରେ କିଛି ବି କଣ୍ଟ୍ରୋଭର୍ସି ରହୁଛି। କେବଳ କିଛି ହିନ୍ଦୁ ଜଗନ୍ନାଥଙ୍କୁ ନେଇକି ମିସୟୁଜ୍ କରୁଛନ୍ତି, ସେମାନଙ୍କୁ ପନିସମେଣ୍ଟ ଦିଆଯାଇଛି। କିଛି ମୁସଲମାନ ମଧ୍ୟ ନେଇକି ଜଗନ୍ନାଥଙ୍କୁ ମିସୟୁଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ପନିସମେଣ୍ଟ ଦିଆଯାଇଛି। ନାଟକରେ ତାର ହେଉଛି ସେଇଟା ହିଁ ପ୍ରମାଣ କରାଯାଇଛି। ଦୁର୍ଘଟଣାର କିଛି ହେଲେ ତାପରେ ଘଟଣାଟା ଆସିବ ଜାଗା ଉପରକୁ। ଯେହେତୁ ଆମର ଏଇ ନାଟକଟି ପ୍ରଥମରୁ ମୁସଲମାନ ମାନେ ଜଗନ୍ନାଥଙ୍କୁ ଗାଳିମନ୍ଦ କରୁଛନ୍ତି, କିଛି ଆ ମଝିରେ ବି ଦେଖିବେ କିଛି ହିନ୍ଦୁମାନେ ମଧ୍ୟ ଜଗନ୍ନାଥଙ୍କୁ ନେଇକି ଗାଳିମନ୍ଦ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ସବୁ କିଛିର ସମାଧାନ ମଧ୍ୟ ଲାଷ୍ଟକୁ ହେଇଛି। ଶେଷ ପର୍ଯ୍ୟନ୍ତ ବସିକି ଦେଖିଲେ ନାଟକଟି ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ, ଏଇଟା ହିନ୍ଦୁ ମୁସଲମାନ ଦଙ୍ଗା ନୁହେଁ, ଏଇଟା ହେଉଛି ଆମର ଜଗନ୍ନାଥଙ୍କୁ ନେଇକି ନାଟକଟି।
ଚେୟାର ମାଡ଼ ହେଲାଣି?
ହଁ।
କୋଉଠି କୋଉଠି ହେଲାଣି? ଆଉ ଖଣ୍ଡଗିରି ତ ହଉଛି।
ଆକ୍ଚୁଆଲି ସେଇଟା ଦର୍ଶକମାନଙ୍କର ମାନସିକତାକୁ ନେଇକି ଏତେ ଉତ୍ତେଜିତ ହେବାଟା ବି ଠିକ୍ ନୁହେଁ। ଅବଶ୍ୟ ଦର୍ଶକମାନେ ଆମ କଳାକାରଙ୍କର ନ୍ୟାଚୁରାଲ୍ ଅଭିନୟ ଦେଖିକି ଉତ୍ତେଜିତ ହେଇଯାଉଛନ୍ତି, କିନ୍ତୁ ଏଥିରେ ଉତ୍ତେଜିତ ହେବାର କିଛି ନାହିଁ। ଆମର ଲାଷ୍ଟ ବେଳକୁ ଜାଣିପାରିବେ, ଯେଉଁମାନେ ଏମିତି କିଛି ଖରାପ କାମ କରୁଛନ୍ତି, ତାଙ୍କୁ ଲାଷ୍ଟକୁ ମଧ୍ୟ ପନିସମେଣ୍ଟ ଦିଆଯାଉଛି। ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ତ ମୁଁ ସବୁ ହିରୋଙ୍କ ସହିତ କାମ କରି ଆସିଥିଲି, କେବଳ ସୁଭାଷ ଭାଇଙ୍କ ସହିତ କାମ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ କଲି। ବହୁତ କୋଅପରେଟିଭ୍। କିଛି ଭୁଲ ହେଲେ ଆଜ୍ ଏ ସିନିୟର ପର୍ସନ୍ ସେ ଆମକୁ ବତାନ୍ତି, ଏମିତି କର, ସେମିତି କର। ବହୁତ ଭଲ ଲାଗୁଛି। ସେଟା ସମସ୍ତ ଦର୍ଶକଙ୍କୁ ଏତିକି କହିବାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରାରେ ଯଦି କିଛି ଭୁଲ ଠିକ୍ ବା ରହୁଛି, ତାକୁ ଆପଣ ଆସିକି ଆମ ମ୍ୟାନେଜର ହୁଅନ୍ତୁ, ମାଲିକ ହୁଅନ୍ତୁ ବା ଆମର ପରିଚାଳକ ହୁଅନ୍ତୁ, ତାଙ୍କ ସହିତ ଡିସ୍କସନ୍ କରିକି ନାଟକ ଆଉ କିପରି ଭଲ ହେଇପାରିବ ସେ ବିଷୟରେ ଆଲୋଚନା କରନ୍ତୁ। ବୋଧେ ସମସ୍ତେ ଦେଖିଥିବେ, ମୁଁ ସୋସିଆଲ ମିଡ଼ିଆରେ କେବେ ବି ଆକ୍ଟିଭ୍ ନଥାଏ। ମୋର ଫେସବୁକ୍ କ'ଣ, ଇନଷ୍ଟା କ'ଣ ଆଇଡ଼ି ଅଛି, ବଟ୍ ମୁଁ ସେଥିରେ କେବେ ବି ଆକ୍ଟିଭ୍ ନଥାଏ। ମୁଁ କେବେ ବିଶ୍ୱାସ କରେ, ଆଗରୁ ତ ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଆମର ଯେଉଁମାନେ ପୁରୁଣା କଳାକାର ରହିଛନ୍ତି, ସୂର୍ଯ୍ୟ ମହାପାତ୍ର, ଦୈତାରୀ ପଣ୍ଡା, ଆମର ମନ୍ଦାକିନୀ ଅପା, ଲତା ଅପା, ଆହୁରି କେତେ କେତେ କଳାକାର ଅଛନ୍ତି। ମୁଁ ଯେତିକି କାମ କରେ, ତା ପୂର୍ବରୁ ତ ଆହୁରି କେତେ କଳାକାର ଅଛନ୍ତି। ସେମାନଙ୍କ ନାଁ ସୁଭାଷ ଭାଇ, ସୁରେଶ ପଣ୍ଡା, ଏମାନେ ବାପି ପଣ୍ଡା, ଏମାନେ କୁହନ୍ତି, ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ। ଆମେ ଆସିଲା ପରେ ଏମାନଙ୍କୁ ଦେଖିଲୁ। ଏମାନେ ତ ସୁଭାଷ ଭାଇ ହୁଅନ୍ତୁ, ସୁରେଶ ଭାଇ ହୁଅନ୍ତୁ, ପ୍ରତାପ ଭାଇ ହୁଅନ୍ତୁ, ଆମର ବାପି ପଣ୍ଡା ହୁଅନ୍ତୁ, ଏମାନେ ବି ତ ସୋସିଆଲ ମିଡ଼ିଆରେ ଭାଇରାଲ୍ ନୁହଁ, କିନ୍ତୁ ନାଟକ କାମ କରିକି ସେମାନେ ଅଡ଼ିଏନ୍ସଙ୍କ ଆଗରେ ଭାଇରାଲ୍ ହେଇଛନ୍ତି। ସୋସିଆଲ ମିଡ଼ିଆରେ ଯଦି ଆମେ ଭାଇରାଲ୍ ହେବା, ଯଦି କାମ କରିକି ଭାଇରାଲ୍ ହେଇଛେ ସୋସିଆଲ ମିଡ଼ିଆରେ, ଦେନ୍ ଓକେ, ଠିକ୍ ଅଛି। ନହେଲେ ଆମର ୱିଦାଉଟ୍ କାମରେ ଯଦି ଆମେ କେବଳ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଯିବା, ତ 2.5 ଦିନ ପାଇଁ, ସବୁଦିନ ପାଇଁ ନୁହଁ। ଆଲୋ, ତୋ ହୁଣ୍ଡିଟା କିଛି ବି ଜାଣିପାରୁନୁ, ହେଲେ ମୁଁ ଠିକ୍ ଜାଣିଛି। ଏସବୁ ହେଉଛି ଏଇମାନଙ୍କର ଚାଲ। ଏମାନେ ଠିକ୍ ଜାଣିଥିଲେ ୟାଙ୍କ ପୁଅ ଆଗରୁ ଆଉ ଗୋଟେ ଭଲ ପାଉଛି। ହେଲେ ତୋ ଭଳି ଗୋଟେ ସରଳା ନିରିଆ ଗାଉଁଲି ଝିଅକୁ ସେମାନେ ଏ ଘରକୁ ବୋହୂ କରି ନେଇ ଆସିଲେ, କାରଣ ତାଙ୍କର ଘରକୁ ଚାକରଣଟିଏ ଦରକାର ଥିଲା। ଆଉ ତତେ ଏ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରଣଟିଏ ପାଇଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି। ମୁଁ ଏମାନଙ୍କ ପରିବାରକୁ ବର୍ବାଦ କରିଦେବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିନେବି। ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ଗୋଟି ଗୋଟି କରି ମର୍ଡ଼ର କରିଦେବି।